Hello and hi, good morning ସମସ୍ତଙ୍କୁ। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମଣ୍ଡେ ଆଉ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ପାଗ ଆଜି ବହୁତ ମେଘୁଆ ଟାଇପ୍ର କରିଛି। ଆମର ତ ସେମ୍ ଡେ ସେମ୍ ରୁଟିନ୍ ଚାଲିଛି ସବୁ। ପାଣି ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଆଉ ଯିବା ପୂର୍ବରୁ ନନାଙ୍କ ପାଖକୁ ଟିକେ ହେଇକି ଯିବା। ନନା କାଲି ଦୋକାନ ଖୋଲି ନଥିଲେ, ଆଜି ବସିଛନ୍ତି, ଆସି ସକାଳୁ ସକାଳୁ ଖୋଲି ଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ତାପରେ ଯିବା ପାଣି ଆଣିବା ପାଇଁ। ନନା ତାଙ୍କର ଏପଟେ ସକାଳୁ ସକାଳୁ ନିଆଁ ଜାଳିକି ଧୂଆଁ କରିକି ବଜାଇଛନ୍ତି। ନନା, ମାଛି ଫାଛି ନା ମଶା ହେରିକା ନାଗୁଛି? ଦେଖନ୍ତୁ, ଏଇ ଲୋକ କାଲି ଦୋକାନ ଖୋଲି ନଥିଲେ, ଆଜି ଆସି ସକାଳୁ ସକାଳୁ ବଜାଇଛନ୍ତି। ମୁହଁଟା ଟିକେ ଦେଖାଉନ, ଦର୍ଶକ ଟିକେ ଦେଖିବେ ମୁହଁଟା। ଆଦେ ନନା, ବଇନି ହେଲାଣି ନା ହେଇନାହିଁ?
ହେଇନି।
ହେଇନାହିଁ?
ନାଇଁ, ଏଇନା ଆସିଲି।
ଆସ, ମୁଁ ବଇନି କରିଦେଉଛି। ଯିବା ନନାଙ୍କ ଦୋକାନରେ ଟିକେ ବଇନି କରିବା, ତାର ବଇନି ହେଇନାହିଁ।
ଅନୁକୂଳ କରିବ।
ଅନୁକୂଳ କରାଯିବ। ପାଣି ହେରିକା ସବୁ ନେଇକି ଆସିଗଲି ଆଉ ଗାଡ଼ିରେ ବି ତେଲ ପକେଇଦେଲି, କାରଣ ଫିଲ୍ଡ ଯିବାର ଅଛି, 2ଟା ପାଖାପାଖି ଫିଲ୍ଡ ବୁଲିବି। ଏପଟେ ପାଣି ବି ଟାଙ୍ଗି ଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ଏପଟେ କିଏ ଗୋଟେ ଚନ୍ଦନ ଗଛ ଲଗେଇଛି, ବହୁତ ବଢ଼ିଆ ସେ ବି ଲଗେଇଛି। ତ ଚାଲନ୍ତୁ, ଡେରି ନ କରିକି ଯିବା ରୁମ୍କୁ। ମୁଁ ତ ପାଣି ନେଇକି ପଳେଇ ଆସିଥିଲି ଆଉ ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ ଡାଲି, ଆଉ ଗୋଟେ ରଖିଛି ଆଳୁ ଆଉ କଦଳୀ ରଖିଛି, ସେଇଟା ଗୋଟେ ଭଜା କରାଯିବ। ଏମିତିଆ ସବୁ ଚାଲିଛି ପ୍ରିପେୟାର। ଆଉ ଆଜି ତ ଯେହେତୁ ମଣ୍ଡେ, ଆଉ ଶୀଘ୍ର ଅଫିସ୍ ଯାଇଥିବ 10ଟା ବେଳକୁ, ତ ତା ପୂର୍ବରୁ ସବୁ ରୋଷେଇ ହେରିକା ସାରିକି, ଖିଆପିଆ ସାରିକି ଯାଇତେ ହେବ। ଆଉ ତ ଚାଲନ୍ତୁ, ମୁଁ କେମିତି କ'ଣ ରୋଷେଇ କରିଛି ଦେଖନ୍ତୁ। ଆଉ କଭର୍ କରିଦେବା। ଆଉ ଏବେ ୟାକ ସବୁ କାଟିବି, ଆଳୁ ଆଉ କଦଳୀକୁ। କଦଳୀ କାଟିକି ତାପରେ ଭଜା କରାଯିବ। ତ ବର୍ତ୍ତମାନ ଭାତ ବି ରେଡ଼ି ହେଇସାରିଛି, ଡାଲି ବି ରେଡ଼ି ହେଇସାରିଛି। ଆଉ ଏବେ କଢ଼ା ବସେଇ ଦେଇଛି ମୁଁ, କଦଳୀ ଆଳୁକୁ ଭଜା ଯିବ ଭଲସେ। ଲୁଣ ଟିକେ ଦେଇଦେବା ଆଉ ହଳଦୀ ମୁଁ ଟିକେ ଆଗୁଆ ପକେଇଦିଏ, ଏକା ସହିତ ହେଇଯିବ ଆଉ ଦ୍ୱିତୀୟ ଥର ପକେଇତେ ପଡ଼ିବନି ପଛରେ। ଏବେ ଘାଣ୍ଟି ଦେବା। ଆଳୁ କଦଳୀ ପୁରା ଗୁଲେଇ ଗୁଲେଇ ପିସ୍ କରି ବଡ଼ ବଡ଼ କରି କଟା ହେଇଛି। ତାପରେ ପଛରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ଟେଷ୍ଟ ଭଲ ଆସିବ। ଏବେ ସିଝୁ, କଭର୍ କରିଦେବା। ଏବେ ଟାଇମ୍ ହେଇଛି 8:30 ପାଖାପାଖି ଆଉ ପାଗଟା କିରମ କରିଦେଲା ଦେଖନ୍ତୁ, ପୁରା ଖରା। ସକାଳୁ ଗୋଟେ ଠିକ୍ଠାକ୍ ପାଗ କରିଥିଲା, ମେଘୁଆ ରଙ୍ଗ ଜଣା ପଡ଼ୁଥିଲା ମେଘ ହେବ ବୋଲି, ଏବେ ପୁରା ଖରା। ଯାହା କରିବ, ମୋର ଫିଲ୍ଡ ଯିବାର ଅଛି। ଭାଇ ଆଜି ହଇରାଣ କରିଦେବ ପୁରା ଖରାରେ। ଖରା ହେଲେ ବହୁତ ଅସୁବିଧା। ବର୍ତ୍ତମାନ ହେଇଯାଇଛି ଖାଇବା ରେଡ଼ି ଆଉ ସବୁ ଜିନିଷ ମୋର ରୋଷେଇ ସରିଯାଇଛି। ମୁଁ ବି ଯାଇଥିଲି, ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଖାଲି ବାହାରିବି, ଖାଇବି, ବାହାରିବି ଅଫିସ୍ ପାଇଁ। ଆଉ ତ ଚାଲନ୍ତୁ, ମୁଁ ଖାଇସାରେ, ଲେଟ୍ ବି ହେଲାଣି। ବର୍ତ୍ତମାନ ମୋର ଖାଇବା ରେଡ଼ି ହେଇଯାଇଛି, ସବୁ ବାଢ଼ି ବୁଢ଼ାଇକି ନେଇ ଆସିଲି। ଆଉ ଖାଇବାର ଏଇ ଦେଖନ୍ତୁ, ଭାତ, ଡାଲି ଆଉ କଦଳୀ ଆଳୁ ଭଜା। ତ ନିଜେ ରୋଷେଇ କରିଛି, ନିଜେ ଖାଇବି, ତ ଖରାପ କିଛି ବି ନାହିଁ। ତ ଖାଇସାରେ, ଖାଇସାରି କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଅଫିସକୁ ଆଉ ମୋର ଖିଆ ପିଆ ହେରିକା ସବୁ ସରିଯାଇଛି। 2ଟା ଫିଲ୍ଡ ଅଛି ଭିଜିଟ୍ରେ, 2ଟା ଫିଲ୍ଡକୁ ଯିମି। ଆଉ ତ ଆସିକି ଅଫିସ୍ ଟାଇମ୍ରେ ତ ଆଉ ବ୍ଲଗ୍ କରିହେବନି, ତ ଆସିକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ବ୍ଲଗ୍ ଭଲ ଲାଗୁଛି ନା ନାହିଁ, ନିହାତି ଜଣାନ୍ତୁ। ତ ଆସୁଛି, ଆସିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଏବେ ଟାଇମ୍ ହେଇଛି 6:30 ଆଉ ମୋର ଅଫିସ୍ କାମ ସରିଲା। ଏବେ ମୁଁ ଭିଜିଟ୍ରେ ତ ଯାଇଥିଲି, ଆପଣଙ୍କୁ କହିଥିଲି। ଆଉ ତାପରେ ଆସିକି ଖାଇ ଖୁଆ ଦେଇକି ଦ୍ୱିପହରେ ବି ଆଉ ଥରେ ଗଲି। ତ ରାତି ବି ହେଇଗଲାଣି, ଦେଖନ୍ତୁ, 6:30 ବେଳକୁ ପୁରା ରାତି ହେଇଗଲାଣି। ତ ଆଜି ବି ଏତେ ଟାୟାର୍ଡ଼ ଲାଗିଲାଣି ଆଉ ଭ୍ଲଗ୍ ବନେଇ ପାରିବିନି ଆଜି।
ଆଜିର ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।